ସରକାର କମାଲ, ଦରିଆ ମେଡାଲ। ଲୋକଙ୍କ ପାଇଁ ଯମଯନ୍ତ୍ରଣା ରାସ୍ତା କାମ। ଅଧା ରାସ୍ତା କାମରୁ ଛୁ ମାରିଛନ୍ତି କଣ୍ଟ୍ରାକ୍ଟର। ବିନା ଫଳକରେ ହେଉଛି ରାସ୍ତା କାମ। ସୀମା ଟପିଲା ଗ୍ରାମ୍ୟ ଉନ୍ନୟନ ବିଭାଗର କଳା ଦୁର୍ନୀତି। ବାରମ୍ବାର ରାଜନଗର ବ୍ଲକ ଉପାନ୍ତ ଅଞ୍ଚଳ ତାଳଚୁଆଠାରେ ଦୁର୍ନୀତି କାୟା ବିସ୍ତାର କରୁଛି। ସରକାରୀ ଟଙ୍କାକୁ ଲୋକକଲ୍ୟାଣ ନାଁରେ ହରିଲୁଟ୍ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ତାଳଚୁଆର ବାଘମାରୀରୁ ଅହିରାଜପୁର ରାସ୍ତାରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିନା ଫଳକରେ ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ, ଏସ୍ଡିଓ ଓ କଣ୍ଟ୍ରାକ୍ଟର ମିଳିମିଶି ବାଘମାରୀ ତାରିଣୀ ମନ୍ଦିର ଛକ ନିକଟରୁ ଅହିରାଜପୁର ପର୍ଯ୍ୟନ୍ତ ଅଧାପାନ୍ତରୀୟ ରାସ୍ତା ନିର୍ମାଣ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୁଇ ରାଜନଗର ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ, କିପରି ଲୋକଙ୍କ କଲ୍ୟାଣ ଚୁଲିକୁ ଠେଲି ଦେଇ ମୋଟା ଅଙ୍କରେ ମାଲାମାଲ ହେଉଛନ୍ତି ଅଧିକାରୀମାନେ। ସେପଟେ ଅଧାପନ୍ତରିଆ ରାସ୍ତା ଉପରେ ପଡ଼ି ରହିଥିବା ବାଲି, ସିମେଣ୍ଟ ଓ ଗୋଡ଼ି ଲୋକଙ୍କ ଯାତାୟାତ ପଥକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଥିବା ଅଭିଯୋଗ ହୋଇଛି।
ଅଧା କାମ କରିକି କଣ୍ଟ୍ରାକ୍ଟର ଛୁ। ଏ କାମର ଅବଧି ସରିଗଲେ ବି ବାଲିଗୁଡ଼ି ବାଟରେ ପକେଇକିରି କୁଆଡ଼େ ସିଏ ଦେଖନ୍ତୁ, ସାଧାରଣ ଲୋକ ହଇରାଣ ହତସତ ହେଇକି ମେଡ଼ିକାଲ ଯାଉଛନ୍ତି।
ଏଇଟା କି କାମ?
ଏଟା ID କାମ।
ଏ କେତେ ଟଙ୍କାର କାମ?
ସିଏ ଫଳକର କିଛି ନାହିଁ।
ଆଉ କେତେ କେଉଁଠୁ କେଉଁ ଯାଏ କାମ?
ଅନ୍ତକେଶରୁ ବାଘମାରି।
ଆଉ ଏ କେତେ ବର୍ଷ ହେଲା କାମ ଚାଲିଛି?
ଏ 5 ବର୍ଷ ହେଇଗଲା।
କେତେ କଣ୍ଟ୍ରାକ୍ଟର ଟୋଟାଲ ଆସୁନାହାନ୍ତି ନା କ'ଣ?
ନା, କୁଆଡ଼େ ଛୁ ମାରିକି ଯାଇଛି।
ଆଉ ଆପଣ କ'ଣ ଦାବି ରଖିଛନ୍ତି କ'ଣ?
ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏ କାମଟା ହେଇଯାଉ, ଜନସାଧାରଣ ଲୋକ ଯେମିତି ହତସତ ହେଇକି ନା ନ ହଇରାଣ କରୁଛନ୍ତି।
ତେବେ ଲୋକଙ୍କ ଯାତାୟାତକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସୁଗମ କରିବା ପରିବର୍ତ୍ତେ ଦୁର୍ଗମ କରିଛି। ଠକ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଓ ଏସ୍ଡିଓ ମିଳିତ ଯୋଜନାରେ ଲାଭ ନେଇ କଣ୍ଟ୍ରାକ୍ଟରକୁ ମାଲାମାଲ କରି ଲୋକଙ୍କୁ ମରିବାକୁ ଛାଡ଼ି ଦେଉଛନ୍ତି। ତେବେ ଏଭଳି ଘଟଣା ତାଳଚୁଆ ଅଞ୍ଚଳରେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗ କରିଆସୁଥିଲେ ସୁଦ୍ଧା ଏହି ବିଭାଗ ଉପରେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଏଭଳି ଆଉ କେତେଦିନ ତାଳଚୁଆ ଅଞ୍ଚଳବାସୀଙ୍କ ପ୍ରତି ଏହି ବିଭାଗ ଅନ୍ୟାୟ କରୁଥିବ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ସବୁ ଦେଖି ଚୁପ୍ ବସିବେ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24 ଓଡ଼ିଶା।